ହିନ୍ଦୋଳ ବନ ବିଭାଗର ବେପରୁଆ ଓ ଖାମଖିଆଲି ନୀତି ଯୋଗୁଁ ଜଣେ 65 ବର୍ଷର ବୃଦ୍ଧା ନିଜ ଘର ସମ୍ମୁଖରେ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଘଟଣାଟି ଘଟିଛି ହିନ୍ଦୋଳ ବନାଞ୍ଚଳ ଥାନା ଅନ୍ତର୍ଗତ କନ୍ତାମିଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ମୃତ ବୃଦ୍ଧା ଜଣକ ହେଲେ ସୁଦୁରା ସାହୁ। ଏହି ବନ୍ୟାଞ୍ଚଳର ଖଜୁରିଆକଟା ସେକ୍ସନ ଅନ୍ତର୍ଗତ ବାଘଧରିଆ ଗ୍ରାମ ଜଙ୍ଗଲ ମଧ୍ୟରେ ବିଦ୍ୟୁତ୍ ଫାଶରେ ପଡ଼ି ଗୋଟିଏ ମାଈ ହାତୀ ଓ ବାରହା ମୃତ୍ୟୁବରଣ କରିଥିବାର 3 ଦିନ ମଧ୍ୟରେ ଏକ ବଣୁଆ ହାତୀ ଗାଁ ମଧ୍ୟରେ ପଶି ଜଣେ ବୃଦ୍ଧାଙ୍କୁ ଶୋଚନୀୟ ଭାବେ ମାରିବା ଘଟଣା ସ୍ଥାନୀୟ ବନ ବିଭାଗର କାର୍ଯ୍ୟ ଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବୃଦ୍ଧ ଜଣକ ଘର ପାଖ ନଳକୂପରେ ଧୋଇ ହେଉଥିବା ବେଳେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଶୋଚନୀୟ ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଡାକ୍ତରଖାନା ନିଆଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ହିନ୍ଦୋଳ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ହିନ୍ଦୋଳ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ସହ ସରକାରୀ ସ୍ତରରେ ଆବଶ୍ୟକତା କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ପରିବାର ଲୋକେ ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କନ୍ତାମିଲା ପଞ୍ଚାୟତଟି ବନ୍ୟାଞ୍ଚଳ କର୍ଣ୍ଣପୁର ବିଟ୍ ଅନ୍ତର୍ଗତ। ବିଟ୍ରେ ଫରେଷ୍ଟ ଗାର୍ଡଙ୍କ ସମେତ ଏକ ଭ୍ୟାନ୍ ଓ କେତେଜଣ ହାତୀ ସ୍କ୍ୱାଡ୍ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ତେବେ ବିଭାଗୀୟ କର୍ମଚାରୀଙ୍କ ନିଷ୍କ୍ରିୟତା ଯୋଗୁଁ କନ୍ତମିଲା ପଞ୍ଚାୟତ ସମେତ ଆଖପାଖ ବାଉଁଶପୋଖରୀ ଓ କଂସାର ପଞ୍ଚାୟତ ବଣୁଆ ହାତୀଙ୍କ ଚରାଭୂଇଁ ପାଲଟିଛି। ବିଶେଷ କରି ଚାଷ ଉପରେ ନିର୍ଭର କରି ଚଳୁଥିବା ଏହି ଅଞ୍ଚଳର ବାସୀଙ୍କ ନିଦ ହଜାଇ ଦେଇଛନ୍ତି ହାତୀପଲ। ମାତ୍ର ବିଭାଗୀୟ କର୍ମଚାରୀଙ୍କ ଅସହଯୋଗ ପ୍ରତ୍ୟେକ ସନ୍ଧ୍ୟା ପରଠାରୁ ସକାଳ ଯାଏ ଗ୍ରାମବାସୀ ଅନିଦ୍ରା ରହି ହାତୀପଲକୁ ଘଉଡ଼ାଉଥିବାର ବ୍ୟସ୍ତ ରହୁଥିବା ଜଣାପଡ଼ିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏନେଇ ସେମାନେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.